ଧର୍ମଗଡ଼ ବସ୍ତିପଦା ମା ଭଣ୍ଡାର ଘରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଜୁନିୟର ଇଲେଭେନ ଭର୍ସେସ୍ ସିନିୟର ଇଲେଭେନ ମଧ୍ୟରେ କଡ଼ା ଟକ୍କର ଆରମ୍ଭ ହୋଇଥିଲା। ବିଜୟର ମୁକୁଟ ପିନ୍ଧିଲେ ଜୁନିୟର ଇଲେଭେନ। ଧର୍ମଗଡ଼ ବସ୍ତିପଦା ଶ୍ୟାମସୁନ୍ଦର ପଡ଼ିଆରେ ଅନୁଷ୍ଠିତ ମା ଭଣ୍ଡାର ଘରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜୁନିୟର ଇଲେଭେନ ଦଳ ଚାମ୍ପିୟନ ହୋଇଥିବା ବେଳେ ସିନିୟର ଇଲେଭେନ ଦଳ ରନର୍ସ ଅପ୍ ହୋଇ ପୁରସ୍କୃତ ହୋଇଥିବା ଜଣାପଡ଼ିଛି। ଫାଇନାଲ ମ୍ୟାଚ୍ରେ ଜୁନିୟର ଇଲେଭେନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ 10 ଓଭରରେ 5 ୱିକେଟ୍ ହରାଇ ସମୁଦାୟ 122 ରନ୍ ସଂଗ୍ରହ କରିଥିବା ବେଳେ ଲକ୍ଷ୍ୟର ପିଛା କରି ସିନିୟର ଇଲେଭେନ ଦଳ 10 ଓଭରରେ 5 ୱିକେଟ୍ ହରାଇ ମାତ୍ର 120 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ ସେମାନେ ପରାଜିତ ହୋଇଥିଲେ। ସେପଟେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 6ର କାଉନସିଲର ମୁନିରାମ ମାଝୀ, ଯୁବ ସମାଜସେବୀ ଧବଳେଶ୍ୱର ନାୟକ, ଉପେନ୍ଦ୍ର ଭୋଇ, ପ୍ରବୀଣ ନାୟକ, ଦୁଷ୍ମନ୍ତ ନାୟକ, ଟିକେ ମଣିଷା, ଭବେଶ ନାୟକ, ଯୁବ ସାମ୍ବାଦିକ ତଥା ଯୁବ ସମାଜସେବୀ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳର ଭରପୁର ମଜା ଉଠାଇଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।